ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ତୁ ଏତେ ବ୍ୟସ୍ତ ହେଇକି କାମ କରିବା କିଛି ଦରକାର ନାହିଁ। ସବୁ କାମ ଧୀରେ ସୁସ୍ଥେ କର। ତରତର ହେଇକି କାମ କଲେ କିଛି କିଛି ବି କାମ ଠିକ୍ରେ ହୋଇନଥାଏ। ମୋର ତ ଏତିକି ଅଧିକାର ଅଛି ନା ତୋ ଉପରେ। ମୁଁ ଯଦି ତୋତେ କିଛି କହୁଛି, ତୁ ମୋର ଆଦେଶ ଭାବିକି ପାଳନ କରିବୁ। ମୁଁ ଜାଣିଛି ତୁ ବହୁତ ଧୈର୍ଯ୍ୟ ଧରିକି ଅଛୁ। ତୋର ମାନସିକ ପୂରଣ ହେବା ପାଇଁ ଟିକେ ଡେରି ହେଉଛି। ଏଥିପାଇଁ ଡେରି ହେଉଛି କି ଆଗକୁ ତୋ ରାସ୍ତାରେ ମୁଁ ଆଉ କୌଣସି କଣ୍ଟା ରଖିବାକୁ ଚାହୁଁନି। ତୋ ରାସ୍ତାରେ ସବୁ କଣ୍ଟାକୁ ମୁଁ ସଫା କରିଦେବି। ମୁଁ ତୋର ପୁରା ପରିବାରର ରକ୍ଷା କରିବି। ଖରାପ ଲୋକଙ୍କ ହାତରେ ମୁଁ ତୋର ହାତକୁ କେବେ ବି ଦେବିନି। ମୁଁ ସବୁ ଦେଖିପାରୁଛି, ତୁ ଦିନସାରା ବସିକି ଖାଲି ମୋ ଫଟୋକୁ ଦେଖୁଛୁ, ବହୁତ କଷ୍ଟରେ ଛଟପଟ ହେଉଛୁ, ବହୁତ କାନ୍ଦୁଛୁ। ମୁଁ ସବୁ ଦେଖିପାରୁଛି। ତୁ ମୋତେ ପଚାରୁଛୁ, ସାଇ ତୁମେ ତ ଅଛ, ପୁଣି ଏସବୁ କ'ଣ ପାଇଁ ହେଉଛି, ମୋତେ ଏତେ କଷ୍ଟ କ'ଣ? ହଁ ଶୁଣୁ, ତୁ ମୋତେ ଏସବୁ ଯେଉଁ କଥା କହୁଛୁ, ତୁ ତୋର ନିକଟତମ ଭବିଷ୍ୟତରେ ଏ କଥା ସବୁ ଜାଣିପାରିବୁ ଆଉ ଭାବିବୁ ଯେ ଏତେ ଡେରି କ'ଣ ପାଇଁ ହେଉଥିଲା। ମୋ ବାବା ମୋ ସାଙ୍ଗରେ ଯାହା ବି କରିଛନ୍ତି ସବୁ ଠିକ୍ କରିଛନ୍ତି। ତୋତେ ଟିକେ ପରିଶ୍ରମ କରିବାକୁ ପଡ଼ିବ, ସବୁକିଛି ସମୟ ଆସିଲେ ଠିକ୍ ହେଇଯିବ। ମୁଁ ତ ତୋ ସାଇ ତୋତେ ଆଶୀର୍ବାଦ ଦେବାକୁ ବସିଛି। ସବୁ ଖରାପ ଲୋକଙ୍କ ପାଖରୁ, ଖରାପ ଜିନିଷରୁ ମୁଁ ତୋତେ ରକ୍ଷା କରୁଛି। ସବୁବେଳେ ମୁଁ ତୋତେ ବାଟ ଦେଖେଇବି, ସବୁବେଳେ ମୁଁ ତୋ ସାଙ୍ଗରେ ରହିବି। ତୁ ସବୁବେଳେ ମୋ ଉପରେ ସବୁରି ରଖ, ବିଶ୍ୱାସ କର। ତୁ ଯେଉଁ କଷ୍ଟ କରିଛୁ, ମୋ ଉପରେ ଯେଉଁ ବିଶ୍ୱାସ ଭରସା ରଖିଛୁ, ମୁଁ ତୋର ଭଲ ପାଇବାକୁ କେବେ ବି ମଝି ନଈରେ ଭସେଇ ଦେବିନି। ତୁ ତ ମୋର ହୀରା, ମୁଁ ତୋତେ ସୁନାର ସିଂହାସନରେ ବସେଇବାକୁ ଚାହୁଁଛି। ତୁ ତୋ ଜୀବନରେ ବହୁତ ଆଗକୁ ଯିବୁ, କିନ୍ତୁ ତୁ ଆଗେ ତୋ ନିଜକୁ ଇଜ୍ଜତ ଦେବା ଶିଖ। ତୋ ସୁଖର ସମୟ ଆସୁଛି। ତୋ ସାଇକୁ ତୁ ପାନ କେବେ ଖୁଏଇବୁ? ତୁ ମୋ ପାଖକୁ ଆସିବୁ, ପାନ ଭାଙ୍ଗିକି ନେଇକି ଆସିବୁ। ବହୁତ ଶୀଘ୍ର ତୋ ଜୀବନରେ ସୁଖ ଆସିବ। ତୋ ସାଇ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଖୁସିରେ ରହ।